ବାଗେଶ୍ୱର ବାବା ଓ ବାଗେଶ୍ୱର ଧାମ ନାଁରେ ବଡ଼ ଧରଣର ସାଇବର ଠକେଇ। ବାଗେଶ୍ୱର ବାବାଙ୍କ ନାଁ ନେଇ ଅନୁଗୁଳ କୁମଣ୍ଡ ଗାଁରେ ରହୁଥିବା ବିନୀତ କୁମାର ସେଠୀଙ୍କଠୁ ପ୍ରାୟ 18 ଲକ୍ଷ ଟଙ୍କା ଲୁଟି ନେଲେ ସାଇବର ଠକ। ଏନେଇ ଅନୁଗୁଳ ସାଇବର ଥାନାରେ ମାମଲା ରୁଜୁ ହେବା ପରେ ଛାନଭିନ୍ ଆରମ୍ଭ କରିଛି ସାଇବର ପୋଲିସ। ସୂଚନା ଅନୁସାରେ, ଏକ ଅଜଣା ନମ୍ବରରୁ ବିନୀତଙ୍କୁ ଏକ ଫୋନ୍ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ବାଗେଶ୍ୱର ବାବାଙ୍କ କର୍ମଚାରୀ ପରିଚୟ ଦେଇଥିଲେ। ଏପରିକି ବାଗେଶ୍ୱର ବାବାଙ୍କ ସହ କଥା କରାଇଦେବାକୁ କହି ତାଙ୍କ କଣ୍ଠସ୍ୱର ସହ ମିଶୁଥିବା ଜଣେ ବ୍ୟକ୍ତିଙ୍କ ସହ କଥା କରାଇଥିଲେ। ପରେ ତାଙ୍କ ସମସ୍ୟାର ସମାଧାନ ପାଇଁ ପୂଜାପାଠ କରିବା ପାଇଁ ଟଙ୍କା ମାଗିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1 ଲକ୍ଷ ଟଙ୍କା ଦେଇଥିଲେ ଅଭିଯୋଗକାରୀ। କିନ୍ତୁ ଏହାପରେ ସାଇବର ଠକମାନେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ପାଖରୁ 17,82,000 ଟଙ୍କା ଠକି ନେଇଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ବିନୀତ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ବାଗେଶ୍ୱର ବାବା ଓ ବାଗେଶ୍ୱର ଧାମ ନାଁରେ ବଡ଼ ଧରଣର ସାଇବର ଠକେଇ। ବାଗେଶ୍ୱର ବାବାଙ୍କ ନାଁ ନେଇ ଅନୁଗୁଳ କୁମଣ୍ଡ ଗାଁରେ ରହୁଥିବା ବିନୀତ କୁମାର ସେଠୀଙ୍କଠୁ ପ୍ରାୟ 18 ଲକ୍ଷ ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି। ଏନେଇ ଅନୁଗୁଳ ସାଇବର ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଛାନଭିନ୍ ଆରମ୍ଭ କରିଛି। ବିଭିନ୍ନ ପର୍ଯ୍ୟାୟରେ 17,82,000 ଟଙ୍କା ଏବଂ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି ଠକମାନେ। ତେବେ ଠକାମିର ଶିକାର ହୋଇଥିବା ଜାଣି ବିନୀତ ସାଇବର ଥାନାରେ ଅଭିଯୋଗ କରିଛନ୍ତି।